Audio Jungle. Audio Jungle.
କଟକ ଜିଲ୍ଲା ନିଆଳୀ ହାଇସ୍କୁଲ ଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଅଛି। କୁନି କୁନି ପିଲାଙ୍କ ଜ୍ଞାନ କୌଶଳ ପ୍ରଦର୍ଶନ ବଳରେ ଜଣେ ଜଣେ ବୈଜ୍ଞାନିକ ହେବା ପାଇଁ ଏହା ହେଉଛି ଏକ ମାଧ୍ୟମର ଓ ଜ୍ଞାନ ବିକାଶର ପ୍ରତୀକ। ସର୍ବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଟିକେ ପରିଚୟ ଦେବେ, ସ୍କୁଲ ନାଁ କହିବେ।
ମୁଁ ଶ୍ରୀ ବିଶ୍ୱନାଥ ବିଦ୍ୟାପୀଠ ବରିଶାଳର ନବମ ଶ୍ରେଣୀର ଛାତ୍ର ଅଭିଲିପ୍ସା ସ୍ୱାଇଁ।
କ'ଣ କହିବେ, ଇଏ କ'ଣ ହେଇଛି, ଆ ବିଷୟରେ ଟିକେ କହିଲେ।
ସୌରଶକ୍ତି ଓ ପବନ ଶକ୍ତି ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଛି, ଯାହାଦ୍ୱାରା କି ଆମେ ଏଇଟା ଛାତ ଉପରେ ଲଗେଇଛେ ଘରର, କାରଣ ଛାତ ଉପରେ ସୂର୍ଯ୍ୟକିରଣ ସିଧାସଳଖ ପଡ଼ିପାରିଥାଏ, ଯାହାଦ୍ୱାରା କି ଆମ ସୋଲାର ପ୍ୟାନେଲ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇପାରିବ ଓ ଘରେ ବଲ୍ବ ସବୁ ଜଳିପାରିବ। ଆମେ ଏଠି ଗୋଟେ ପବନ ଚକ୍କି କରୁଛୁ, ଯାହାଦ୍ୱାରା କି ପବନରେ ପବନ ଚକ୍କି ବୁଲିଲେ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇପାରିବ ଓ ଆମେ
ଭାଇ।
ଏହା ସାଧାରଣତଃ ପାହାଡ଼ ଏରିଆରେ ପବନ ଚକ୍କିର ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ବିଦ୍ୟୁତ ସଞ୍ଚୟ ମଧ୍ୟ କରାଯାଇପାରିବ।
Thank you. ପରିଚୟ ଟିକେ ଦିଅ, ସ୍କୁଲ ନାଁ କୁହ।
ପ୍ରଣାମ, ମୋ ନାଁ ସତ୍ୟତା ମହାରଣା। ମୁଁ ଗଙ୍ଗାନଗର ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର। ମୁଁ ତିଆରି କରିଥିବା ପ୍ରକଳ୍ପର ନାମ ହେଉଛି କ୍ରିପ୍ଟୋଗ୍ରାଫି ଆଣ୍ଡ it's benefits, ସାଙ୍କେତିକ ଲିଖନ ବିଦ୍ୟା ଏବଂ ଏହାର ଉପକାରିତା। କ୍ରିପ୍ଟୋଗ୍ରାଫି ଦୁଇଟି ଶବ୍ଦ ରହିଛି, କ୍ରିପ୍ଟୋ ଏବଂ ଗ୍ରାଫି। କ୍ରିପ୍ଟୋ ଅର୍ଥ ହେଲା ସିକ୍ରେଟ୍ ଏବଂ ଗ୍ରାଫି ହେଲା ବାର୍ତ୍ତା ବା ମେସେଜ୍। ଏକ ସିକ୍ରେଟ୍ ମେସେଜ୍ ଯେଉଁଟା ଦୁଇ ଜଣ ମଧ୍ୟରେ ରହିବ, ଯେଉଁଟା ତୃତୀୟ ଜଣ ନ ଜାଣିପାରନ୍ତି, ତାକୁ କ୍ରିପ୍ଟୋଗ୍ରାଫି କୁହାଯାଇଥାଏ। ସାଧାରଣତଃ ଏହା ଡେଫିନେସନ୍ କହିଲେ, secure computer technology that only allows its sender and receiver to view its content by the help of a symmetric and asymmetric key is called cryptography. Cryptography ଆରମ୍ଭ ବହୁ ପୁରାତନ କାଳ ଆସି କାଳ ଚାଲି ଆସିଛି। ମାନବର ପ୍ରସ୍ତର ଯୁଗରେ ବା ମାନବର ଏନସିଏଣ୍ଟ ଯୁଗରେ କ୍ରିପ୍ଟୋଗ୍ରାଫିର ଅବଦାନ ବହୁତ ପରିମାଣରେ ରହିଛି। ଯେପରି ସେର୍ଲକ୍ ହୋମ୍ସ ରେସିଂ ଏବଂ ହୁଇଲ୍ ସୁପର ଭଳି ଯନ୍ତ୍ର ଉଦ୍ଭାବନ ହେଉଛି କ୍ରିପ୍ଟୋଗ୍ରାଫି ତିଆରି କରାଯାଇଛି। ଏବଂ ବର୍ତ୍ତମାନ ସମୟରେ କ୍ରିପ୍ଟୋଗ୍ରାଫିର ଅବଦାନ ମଧ୍ୟ ବହୁତ ରହିଛି। ଏଇ ଗ୍ରାଫରେ ଆପଣ ଦେଖିପାରୁଥିବେ, ସେଣ୍ଡର ଯେତେବେଳେ ଗୋଟେ କୌଣସି ଏକ ପ୍ଲେନ୍ ଟେକ୍ସଟକୁ ରିସିଭର କତିକି ସେଣ୍ଡ କରିଥାଏ, ସେତେବେଳେ ସେ ଏକ ସିମେଟ୍ରିକ୍ କି ମାଧ୍ୟମରେ ଏକ ହାର୍ସ କୋଡ଼ରେ ପରିଣତ ହୋଇଥାଏ, ଯାହାକୁ କୌଣସି ହ୍ୟାକର ପଢ଼ିପାରିନଥାନ୍ତି। ଏବଂ ସେ ରିସିଭର ପାଖକୁ ଗଲାବେଳେ ସେ ସିମେଟ୍ରିକ୍ କିଟା ସେଇ ହାର୍ସ କୋଡ଼କୁ ପୁନର୍ବାର ପ୍ଲେନ୍ ଟେକ୍ସଟରେ କନଭର୍ଟ କରିଦେଇଥାଏ, ଯେଉଁଟା ବହୁତ ସିକ୍ୟୋରଲି ହୋଇଥାଏ। ଏବଂ ଆଜିକାଲି ବିଭିନ୍ନ ଆପ୍ଲିକେସନ୍ ଯେମିତି ହ୍ୱାଟ୍ସଆପ୍, ଫୋନ୍ପେରେ ମଧ୍ୟ ଏହିପରି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ହେଉଛି, ଯାହାଦ୍ୱାରା ଆମର ଯେଉଁ ତଥ୍ୟ ଗୁଡ଼ା ସବୁ ସିକ୍ୟୋରଲି ରହୁଛି। କ୍ରିପ୍ଟୋଗ୍ରାଫି, କ୍ରିପ୍ଟୋ କରେନ୍ସି ମଧ୍ୟ ଆଜିକାଲି ବହୁତ ବ୍ୟବହାର କରାଯାଉଛି, ଯେମିତି ବିଟକଏନ୍ ହେଇଗଲା, ଲାଇଟ୍ କଏନ୍, ରିପଲ୍, ଡ୍ୟାସ୍, ବାଇଟ୍ କଏନ୍, ଜେଡ୍କାସ୍ ଇତ୍ୟାଦି ଇତ୍ୟାଦି। କ୍ରିପ୍ଟୋ କରେନ୍ସି କ'ଣ? ଏକ ୟୁନିଭର୍ସାଲ ଭର୍ଚୁଆଲ କରେନ୍ସି crypto currency. ଏହାଦ୍ୱାରା ଆମେ ଏକ କରେନ୍ସି ବା ଏକ ମନି ଟ୍ରାନ୍ସଫର ଦୁନିଆର କୌଣସି ବ୍ୟକ୍ତିଙ୍କୁ କରିପାରିବା। ଏଥିପାଇଁ କୌଣସି ବ୍ୟାଙ୍କର ପରମିସନ୍ ଦରକାର ନାହିଁ। ଏବଂ ଏହି କରେନ୍ସି ମାଧ୍ୟମରେ ଏହାକୁ ବ୍ଲକଚେନ୍ ଆଲଗୋରିଦମ୍ ଫଲୋ କରେ। ବ୍ଲକଚେନ୍ ଆଲଗୋରିଦମ୍ କ'ଣ? ଯେତେବେଳେ ଆମେ କୌଣସି ଏକ କ୍ରିପ୍ଟୋ ଜଣକୁ ସେଣ୍ଡ କରିବା, ସିଏ କ'ଣ କରିଥାଏ ନା କିଛି ମିଲିୟନ୍ସ ଅଫ୍ ପାର୍ଟିକଲ୍ସରେ ତାର ଇନଫର୍ମେସନ୍ ଗୁଡ଼ାକ ସବୁ ଷ୍ଟୋର୍ କରିଥାଏ ବା ହାର୍ସ କୋଡ୍ ଷ୍ଟୋର୍ କରିଦେଇଥାଏ ଏବଂ ସେ ଏକ ଭର୍ଚୁଆଲ କରେନ୍ସି ବା ଭର୍ଚୁଆଲ ଚେନ୍ ମାଧ୍ୟମରେ ରିସିଭର କତିକି ପହଞ୍ଚିଥାଏ, ଯାହାକି ହ୍ୟାକରଟା, କୌଣସି ଥାର୍ଡ଼ ପର୍ସନ୍ ବା ହ୍ୟାକର କିମ୍ବା ବଗ୍ ଚାହିଁଲେ ତାକୁ ଟ୍ରେସ୍ କରିପାରିନଥାଏ, ଯାହାଦ୍ୱାରା ଆମ କନେକ୍ଟିଭିଟି ସିକ୍ୟୋର ହୋଇଥାଏ। ଏବଂ ସିମ୍ ଅଥେଣ୍ଟିକେସନ୍ ମଧ୍ୟ କ୍ରିପ୍ଟୋଗ୍ରାଫି ବହୁତ ବ୍ୟବହାର ରହିଛି। ପ୍ରତି ସିମ୍ ପଛରେ କିଛି ନା କିଛି କୋଡ଼ିଂ ଏବଂ କମ୍ପ୍ଲେକ୍ସ ପ୍ରୋଗ୍ରାମିଂ ରହିଛି ଏବଂ ତାକୁ ଜଣେ ବ୍ୟକ୍ତି ତାକୁ ହେଲେ ଆଧାର କାର୍ଡ଼ ଲିଙ୍କ କରିଦିଏ, ସେତେବେଳେ ସେ ପ୍ରୋଗ୍ରାମିଂ ବା କୋଡ଼ିଂ ତା ନାଁରେ ହେଇଯାଏ। ଯେତେବେଳେ ସେ ସେଇ ଉକ୍ତ ସିମ୍କୁ ୟୁଜ୍ କରି ଗୋଟେ କ୍ରାଇମ୍ କରୁଛି, ସେଇ କୋଡ଼ିଂକୁ ଟ୍ରାକ୍ କରି ତାକୁ ଧରାଯାଇପାରିବ। ମୋର ଏଥିରେ ମୋଟୋ ହେଉଛି କ'ଣ? ଯେପରି ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ ଥାଏ, ସେପରି ଏହାର ମଧ୍ୟ ଦୁଇଟି ପାର୍ଶ୍ୱ ଅଛି। ଯଦି ଏହାର ଭଲ କଥା ବା ଏ ବିଷୟରେ ଜାଣିବା କଥା ଯଦି ଲୋକମାନଙ୍କୁ ଯଦି ଜଣେଇବା, ତାହେଲେ ଆଜିକାଲି ସାଇବର କ୍ରାଇମ୍ ରେଟ୍ ବହୁ ପରିମାଣରେ କମିଯାଇପାରିବ। ଧନ୍ୟବାଦ।
Thank you. ପରିଚୟ ଦେବେ, କୁହ।
ଟିକେ ହଁ।
ମୋର ନାମ ସୁଶ୍ରୀ ମାମାଲି ନାୟକ। ମୁଁ ଜଗନ୍ନାଥ ନୋଡାଲ ବିଦ୍ୟାପୀଠ ଏକକୋଣ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ।
ହେଲୋ।
ମୋର ଏହି ପ୍ରକଳ୍ପର ନାମ ହେଉଛି ସୌରଶକ୍ତି ଦ୍ୱାରା କିପରି ଆମେ ଜଳସେଚନ କରିପାରିବା।
ପିଲାଙ୍କ ଦେ ମୋ ମୋବାଇଲଟା ବା।
ପ୍ରଥମେ ଯେତେବେଳେ ଆମ ପୃଥିବୀରେ ଯେତେ ପ୍ରକାର ଶକ୍ତି ଉତ୍ସ ଅଛି, ଆମ ସେଥିମଧ୍ୟରୁ ସୌରଶକ୍ତି ଉପଲବ୍ଧ ସବୁ ସ୍ଥାନରେ ହେଇଥାଏ।
ମୋ ଫଟୋଟା ନାହିଁ, କିନ୍ତୁ ତୋ ଫଟୋଟା ଅଛି ବୁଢା ବାଗିରିଆ। ମୋ ଫଟୋ ସହ ପିଲାଙ୍କ ଫଟୋ।
ତେଣୁକରି ଆମେ ସୂର୍ଯ୍ୟଙ୍କ ଠାରୁ ଯେତେବେଳେ ସୂର୍ଯ୍ୟରଶ୍ମି ପଡ଼ିବ ସେଟ୍ ଉପରେ, ଏହାଦ୍ୱାରା କଣ୍ଟ୍ରୋଲର ମାଧ୍ୟମକୁ ଯିବ।
ତଳୁ ଟିକେ ଯା।
କଣ୍ଟ୍ରୋଲରରୁ ପମ୍ପକୁ ଯେତେବେଳେ ଯିବ, ପମ୍ପରୁ ଜଳ ଆସି ଟାଙ୍କିରେ ପହଞ୍ଚିଥାଏ।
ହେଲା।
ଟାଙ୍କିରୁ ଜଳସେଚନ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହାଫଳରେ ଆମେ ଭୂତଳ ଜଳକୁ ମଧ୍ୟ ସଞ୍ଚୟ କରି ରଖିଥାଉ।
ତପନ ସାର୍, ଆଉ କୋଉଠୁ
ଏହାଦ୍ୱାରା ପୃଥିବୀର କୌଣସି କ୍ଷତି ସାଧନ ହୋଇନଥାଏ ଏବଂ ଆମେ ଏହାଦ୍ୱାରା ଭୂତଳ ଜଳକୁ ସଂରକ୍ଷିତ କରି ରଖିଥାଉ।
ଏଇଠି କୋଉଠି ଅଛନ୍ତି? ଏଇ।
Thank you.
ମୁଁ ହେଉଛି ସିଥାଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଜଣେ ଶିକ୍ଷୟିତ୍ରୀ। ମୁଁ TGT CBZ ପୋଷ୍ଟରେ ଅଛି। ତ ଏଠି ଯେଉଁ ସାଇନ୍ସ କଂଗ୍ରିଗେସନ୍ ହେଇଛି, ସାଇନ୍ସ ଏକ୍ଜିବିସନ୍ ହେଉଛି, ତା ପାଇଁ ମୁଁ ବହୁତ ଖୁସି କି ପିଲାମାନେ ଏଠି କଂଗ୍ରିଗେସନ୍ କରିକି କିଛି ଗୋଟେ ଇନୋଭେଟିଭ୍ ଆଇଡ଼ିଆଜ୍ ନେଉଛନ୍ତି, ତାଙ୍କ ଆଇଡ଼ିଆଜକୁ ଇମ୍ପ୍ଲିମେଣ୍ଟ କରିକି ଯେଉଁ ସବୁ ପ୍ରୋଜେକ୍ଟ ସେମାନେ ବନେଇଛନ୍ତି। ତ ଇଏ ହେଉଛନ୍ତି ଆମ ସ୍କୁଲର ଜଣେ ଛାତ୍ର। ତ ଆର ପ୍ରୋଜେକ୍ଟ ହେଉଛି ସୋଲାର ପ୍ୟାନେଲ୍ କି ସୋଲାର ପାୱାର, ଯେଉଁଟାକି ଆମର ରିନ୍ୟୁଏବଲ୍ ଏନର୍ଜି, ଯେଉଁଟାକି ଆମେ ବାରମ୍ବାର ୟୁଜ୍ କରିପାରିବା, ଯାହାକୁ ଆମେ କହୁଛେ ନବୀକରଣ ଯୋଗ୍ୟ ଶକ୍ତି। ତ ତାକୁ ଆମେ କେମିତି ୟୁଜ୍ କରିକି ଗୋଟେ ଅଲ୍ଟରନେଟ୍ କରେଣ୍ଟରେ ମାନେ କନଭର୍ଟ କରୁଛେ, ଗୋଟେ DC କରେଣ୍ଟକୁ କେମିତି ଗୋଟେ AC କରେଣ୍ଟରେ କନଭର୍ଟ କରୁଛେ, ସେଇ ବିଷୟରେ ହିଁ ପ୍ରୋଜେକ୍ଟଟା ଆକ୍ଚୁଆଲି ଆଧାରିତ। ଏଥିରେ ବେସିକାଲି ଆପଣ ଦେଖିପାରିବେ, ଏଥିରେ ସିଲିକନ୍ସ ଆକ୍ଚୁଆଲି ୟୁଜ୍ ହେଇଛି। ସୋଲାର ପ୍ୟାନେଲ୍ ନର୍ମାଲି ଏଇଟା ବ୍ଲାକ୍ କଲର୍ରେ ଆସେ ଆଉ ବ୍ଲୁ କଲର୍ରେ ଆସେ। ବଡ଼ ବଡ଼ ପ୍ଲାଣ୍ଟସ୍ ମାନଙ୍କରେ ବି ଆଜିକାଲି ୟୁଜ୍ ହେଉଛି। ପ୍ଲସ୍ ଆମେ ଘରେ ବି କୌଣସି ବି ଉପକରଣ ୟୁଜ୍ କରିବା ପାଇଁ ବି ସୋଲାର ପ୍ୟାନେଲ୍କୁ ୟୁଜ୍ କରିପାରିବା। ପ୍ଲସ୍ ଏଇ ଯେଉଁ ସୋଲାର ପ୍ୟାନେଲ୍ ଅଛି, ଏଥିରେ ସିଲିକନ୍ସ ୟୁଜ୍ ହେଇଛି। ସିଲିକନ୍ସ ହେଉଛି ଗୋଟେ ସେମି କଣ୍ଡକ୍ଟର। ତ ସେମି କଣ୍ଡକ୍ଟରର କାମ ହେଉଛି ମାନେ ଅଧା ସିଏ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ ଆଉ ଅଧା ନ ବି କରିପାରେ। ତ ତାକୁ ଆମେ ଡପିଂ କରିକି, ଯେମିତିକି ଡପିଂ କରିପାରିବା ବୋରନକୁ ଦେଇକି କିମ୍ବା ଫସ୍ଫରସକୁ ଦେଇକି କିମ୍ବା ଆମେ ଆଲୁମିନିୟମକୁ ଦେଇକି କରିପାରିବା, ଆଉ ତାର ଏନର୍ଜିକୁ ଆମେ ହାଇ ବି କରିପାରିବା। ତ ଏଇଟା ଟିକେ ଆକ୍ଚୁଆଲି କଷ୍ଟଲି ବି ହୁଏ। ଯଦି ଆମର ଶକ୍ତିକୁ ଅଧିକ ମାତ୍ରାରେ ଉପଯୋଗ କରିବାକୁ ଆମେ ଚାହିଁବା, ଆର ପ୍ରାଇସ୍ ଅଧିକ ଖର୍ଚ୍ଚ କରିକି ଆମେ ସେଥିରେ କିଛି ଇକ୍ୱିପମେଣ୍ଟକୁ ଆଡ଼୍ ବି କରିପାରିବା। ତ ବେସିକାଲି ଏଥିରେ ସବୁ କାମ ହେଇପାରିବ। ଘରର କୌଣସି ବି ଜିନିଷ ୟୁଜ୍ କରିବା ପାଇଁ, ଏସିଠୁ ଆରମ୍ଭ କରିକି ଫ୍ରିଜରଠୁ ଆରମ୍ଭ କରିକି ଆମେ କହିପାରିବା ଇଲେକ୍ଟ୍ରିକ୍ ବଲ୍ବ ବି ଆମେ ୟୁଜ୍ କରିପାରିବା। ଆଜିକାଲି ଷ୍ଟ୍ରିଟ୍ ଲାଇଟ୍ରେ ବି ବହୁତ ଗୁଡ଼ିଏ ଆମେ କହିପାରିବା କି ସୋଲାର ପ୍ୟାନେଲ୍ ୟୁଜ୍ ହେଇକି ଆମେ ଷ୍ଟ୍ରିଟ୍ ଲାଇଟ୍କୁ ବି ଆମେ ୟୁଜ୍ କରିପାରୁଛେ। ତ ଏ ସବୁ କାମ ଆମେ ସୋଲାର ପ୍ୟାନେଲ୍ ଦ୍ୱାରା କରିପାରିବା। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଜିକାଲି ଆଧୁନିକ ଯୁଗରେ ଯେଉଁ ଟାଇମ୍ରେ ଯେଉଁ ଟାଇପ୍ର ଜନସଂଖ୍ୟା ବଢ଼ୁଛି, ଏ ଜନସଂଖ୍ୟାକୁ କଣ୍ଟ୍ରୋଲ ଆମେ କରିପାରୁନେ ଆଉ ବହୁତ ସାରା ଆମେ ମାନେ ଷ୍ଟାଟିଷ୍ଟିକ୍ସ ଗୁଡ଼ାକ ଫଲୋ କରୁଛେ। ଆଉ ଏ ଜନସଂଖ୍ୟା ଯେଉଁ ରେଟ୍ରେ ବଢ଼ୁଛି, ସେଇ ଅନୁସାରେ ବିଦ୍ୟୁତ ଶକ୍ତିକୁ ଆମେ ଅଧିକ ଅପଚୟ କରୁଛେ। ଏଇ ବିଦ୍ୟୁତ ଶକ୍ତି ଅପଚୟକୁ ସଞ୍ଚୟ କରିବା ପାଇଁ ମଧ୍ୟ ଏ ସୋଲାର ପ୍ୟାନେଲ୍ ହେଉଛି ସବୁଠାରୁ ଗୋଟେ ବଡ଼ ବିକଳ୍ପ। Thank you so much.
ତମ ଟିକେ ପରିଚୟ ବାବା ଦେଲ।
ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସିଠାଳର 9 କ୍ଲାସ୍ର ଛାତ୍ର ଚିରଞ୍ଜୀବ ପରିଡ଼ା।
ଆଜି ଯେଉଁ ବିଜ୍ଞାନ ମେଳା, ଇଏ କ'ଣ ସେ ଯେଉଁ କରିଛନ୍ତି ୟାକୁ?
ୟାକୁ ମୁଁ କରିଛି ଯେ ସୌର ଶକ୍ତି ମାଧ୍ୟମରେ କିପରି ବିଦ୍ୟୁତ ଉତ୍ପନ୍ନ ହୋଇପାରିବ, ମୁଁ ତା ବିଷୟରେ କରିଛି।
ଆ ବିଷୟରେ କିଛି କହିଲେ।
ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଅଧିକାରୀ। ସୂର୍ଯ୍ୟଙ୍କ ଶକ୍ତିରୁ ଆମେ, ସୂର୍ଯ୍ୟଙ୍କ ଉତ୍ତାପରୁ ଆମେ କିପରି ବିଦ୍ୟୁତ ଉତ୍ପନ୍ନ କରିବା, ତା ବିଷୟରେ ମୁଁ ଜଣାଇଛି। ସୂର୍ଯ୍ୟ କିରଣ ସୋଲାର ପ୍ୟାନେଲ ଉପରେ ପଡ଼ିଲେ ଏହା ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୁଏ। ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେଲେ ଘରେ ବିଦ୍ୟୁତ ବଲ୍ବଟି ଜରି ଆଲୋକିତ କରିଥାଏ ଓ ଏହାଦ୍ୱାରା ବାୟୁ ପ୍ରଦୂଷିତ ହୋଇନଥାଏ। ଏହା ସମସ୍ତ ଜାଗାରେ ହୋଇପାରିବ। ଏହା ସ୍ୱଳ୍ପ ମୂଲ୍ୟରେ ମଧ୍ୟ ହୋଇପାରିବ। ଏହି ପ୍ୟାନେଲରେ ବ୍ୟବହାର କରୁଥିବା ଉପକରଣ ଗୁଡ଼ିକ ହେଉଛି ଏହି ପ୍ରୋଜେକ୍ଟରେ solar panel, electric bulb, water motor, water tank, agriculture field, house, exhaust fan, solar panel ସବୁ ବ୍ୟବହାର କରିଛି। ଆଉ ଆମେ ଯଦି ଏହାକୁ ବ୍ୟବହାର କରିବା, ତାହେଲେ ଆମେ ବିଦ୍ୟୁତ ସଞ୍ଚୟ କରିପାରିବା ଓ ବିଦ୍ୟୁତ ଅଭାବ ଦୂର କରିପାରିବା।
Thank you. ଦିଅନ୍ତୁ ଆଜ୍ଞା।
ପ୍ରଶାନ୍ତ ମହାପାତ୍ର, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ, ଶ୍ରୀ ବିଶ୍ୱନାଥ ବିଦ୍ୟାପୀଠ, ବରିଷଣ। ଆଜି ଆମର ନିଆଳି ବ୍ଲକର ଯେଉଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି, ମୋତେ ଏଥିରେ ପ୍ରୋଜେକ୍ଟ ଗୁଡ଼ାକର ଭ୍ୟାଲୁଏସନ୍ କରିବା ପାଇଁ ଜଜ୍ ହିସାବରେ ନିଯୁକ୍ତି ଦିଆଯାଇଛି।
ଆଉ ଦେଖିଲୁ ପିଲାମାନେ ସବୁ ଭଲ ପ୍ରୋଜେକ୍ଟ ସବୁ ଆଣିଛନ୍ତି। ପିଲାଙ୍କର ଶକ୍ତି, ଚିନ୍ତାଧାରା ବହୁତ ଉନ୍ନତମାନର। କୋଭିଡ଼ ପାଇଁ ଯଦିଓ ବହୁତ ଦିନ, 2 ବର୍ଷ ଧରି ବନ୍ଦ ଥିଲା, ଏବେ ପିଲାମାନଙ୍କ ମଧ୍ୟରେ ବହୁତ ଆଗ୍ରହ ସୃଷ୍ଟି ହେଇଛି ଏବଂ ସେମାନେ ଭଲ ଭଲ ପ୍ରୋଜେକ୍ଟ ଆଣିଛନ୍ତି, କିଛି ଜାଣିଲା ଭଳିଆ ହେଲାଣି। ଏବଂ ଯଦି ଏଇ ପ୍ରକାର ଚିନ୍ତାଧାରା ପିଲାଙ୍କର ରହିବ, ତାହେଲେ ସେମାନେ ବି ଭବିଷ୍ୟତରେ ଭଲରେ ସେମାନେ ମଣିଷ ହେଇପାରିବେ, ଭଲ କିଛି ବି ତାଙ୍କ ନିଜ ପାଇଁ ସେ କିଛି କରିପାରିବେ। ତାପରେ ନିଆଳି ହାଇସ୍କୁଲ କରାଯାଇଛି ଏବଂ ସୁନ୍ଦର ଭାବରେ ସବୁ ବ୍ୟବସ୍ଥା କରାଯାଇଛି।
Thank you.
ତେଣୁ ସେଥିପାଇଁ ଆମେ ମଧ୍ୟ ଖୁସି ଏବଂ ଆଶା କରୁ ପିଲାଙ୍କର ଶୁଭ ଚିନ୍ତା କରି କରୁଛୁ।
ପହଙ୍ଗା ଗଭର୍ଣ୍ଣମେଣ୍ଟ ପ୍ରାଥମିକ ହାଇସ୍କୁଲର ଶିକ୍ଷକ। ଆଜି ହେଉଛି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଏହି ବିଜ୍ଞାନ ମେଳାରେ ପ୍ରତ୍ୟେକ ଗୋଟେ ଗୋଟେ ଛାତ୍ର କୁନି କୁନି ବୈଜ୍ଞାନିକ। ସେମାନେ ନିଜର ଇନୋଭେସନ୍ ଆଇଡ଼ିଆରେ ଗୋଟେ ଗୋଟେ ପ୍ରୋଜେକ୍ଟ ଆଣିକିରି ଆସିଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ବିଭିନ୍ନ ଦକ୍ଷତା ଆଦେହରେ ବୃଦ୍ଧି ପାଇପାରିବ ଏବଂ ଏଥିରେ ବିଭିନ୍ନ ବୈଜ୍ଞାନିକମାନେ ବି ଆଦେହରୁ ଏଇ ଛାତ୍ରମାନଙ୍କ ଭିତରୁ ବାହାରି ପାରିବେ। ଏଇଟା ପ୍ରତିବର୍ଷ ଆମର ବ୍ଲକ ସ୍ତରୀୟ ପ୍ରତ୍ୟେକ ସ୍କୁଲରେ ଏମିତି ବିଜ୍ଞାନ ମେଳା ପାଳନ କରାଯାଏ ଏବଂ ବହୁତ ଆନନ୍ଦ ଉତ୍ସାହର ସହିତ ପାଖରୁ ଦେଖିବା ପାଇଁ ବିଭିନ୍ନ କୁନି କୁନି ଛାତ୍ରଛାତ୍ରୀମାନେ ଏଠି ଭାଗ ନେବାକୁ ଆସନ୍ତି ଏବଂ ଦେଖିବା ପାଇଁ ମଧ୍ୟ ବିଭିନ୍ନ କଲେଜର ଶିକ୍ଷକ, ବିଭିନ୍ନ କଲେଜର ଷ୍ଟୁଡେଣ୍ଟମାନେ ଏଠାରେ ଭାଗ ନିଅନ୍ତି। ଧନ୍ୟବାଦ।